ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମାରେ ଏନକାଉଣ୍ଟର, ଦୁଇ ମାଓବାଦୀ ନିହତ। ତେବେ ତାଡ଼ମେଟଲା ଅଞ୍ଚଳରେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ସର୍ଚ୍ଚ ଅପରେସନ ସମୟରେ ଯବାନଙ୍କ ଗୁଳିରେ ଦୁଇ ମାଓବାଦୀ ପ୍ରାଣ ହରାଇଛନ୍ତି। ଆହୁରି ଅନେକ ମାଓବାଦୀ ଆହତ ହୋଇଥିବା ଅନୁମାନ କରାଯାଉଛି। ମାଓବାଦୀଙ୍କ ଉପସ୍ଥିତି ନେଇ ସୂଚନା ପାଇବା ପରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲେ। ଗୁଳି ବିନିମୟ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଡିଆର୍ଜି ଏବଂ ସିଆରପିଏଫ୍ ଯବାନମାନେ ବି ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ। ଏନେଇ ସୁକୁମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ତେବେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମାରେ ଏନକାଉଣ୍ଟର, ଦୁଇ ମାଓବାଦୀ ନିହତ ହୋଇଛନ୍ତି। ତାଡ଼ମେଟଲା ଅଞ୍ଚଳରେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଥିଲେ ଏବଂ ସର୍ଚ୍ଚ ଅପରେସନ ସମୟରେ ଯବାନଙ୍କ ଗୁଳିରେ ଦୁଇ ମାଓବାଦୀ ପ୍ରାଣ ହରାଇଛନ୍ତି। ଆହୁରି ଅନେକ ମାଓବାଦୀ ଆହତ ହୋଇଥିବା ପାଇଁ ଅନୁମାନ କରାଯାଉଛି। ମାଓବାଦୀଙ୍କ ଉପସ୍ଥିତି ନେଇ ସୂଚନା ପାଇବା ପରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲେ। ତେବେ ଗୁଳି ବିନିମୟ ପରେ ସର୍ଚ୍ଚ ଅପରେସନକୁ ଏବେ ଜୋରଦାର କରାଯାଇଛି। ଅନ୍ୟପଟେ ଯବାନମାନେ ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ। ଏନେଇ ସୁକମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି।
ଅଧିକ ଆଲୋଚନା କରିବା, ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଈଶ୍ୱର, ସୁକମାରେ ଏନକାଉଣ୍ଟର ହୋଇଥିଲା, ଦୁଇ ମାଓବାଦୀ ପ୍ରାଣ ହରାଇଛନ୍ତି, ଅନେକ ଆହତ ମଧ୍ୟ ହୋଇଛନ୍ତି। ଏବେ ମଧ୍ୟ ଏନକାଉଣ୍ଟର ଚାଲିଛି କି ନାହିଁ, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଦୀର୍ଘ ଦିନ ପରେ ପୁଣି ଥରେ ମାଓବାଦୀ ଏବଂ ଯବାନ ସମ୍ମୁଖୀନ ହୋଇଥିଲେ। ଯୋଉ ଯେତିକି ସେ ଯୋଉ ବର୍ଷା ଦିନ ଯେତିକି ଗଲା, ସେଇ ଭିତରେ କୌଣସି ପ୍ରକାର ଏଭଳି କିଛି ଘଟଣା ଘଟିନାହିଁ। କିନ୍ତୁ ପୁଣି ଥରେ ଆରମ୍ଭ ହେଲା, ଯେହେତୁ ବର୍ଷା କମିଗଲାଣି ଏବଂ ମାଓବାଦୀଙ୍କର ଉପସ୍ଥିତି ଜାହିର କଲେଣି ଏବଂ ସେମାନଙ୍କର ବର୍ତ୍ତମାନ ଯୋଉ ବର୍ଷା କମିଲା ପରେ ସେମାନେ ପ୍ରାୟ ଅନେକ ସ୍ଥାନରେ ସେମାନେ କ୍ୟାମ୍ପ ଏବଂ ଏଭଳିଆ ମିଟିଂ ଫିଟିଂ ସବୁ କରନ୍ତି। ତେଣୁ ଯବାନଙ୍କ ନିକଟରେ ଗୋଟେ ସୂଚନା ହେଇଥିଲା, ପୋଲିସ ପାଖରେ ସୂଚନା ଗୋଟେ ମିଳିଥିଲା, ପ୍ରାକ୍ ସୂଚନା ଗୋଟେ ଥିଲା ଯେ ମାଓବାଦୀମାନଙ୍କର ଗୋଟେ ସଂଗଠିତ ହଉଛି ଏବଂ ସେଟାକୁ ଟାର୍ଗେଟ କରିକିରି ସର୍ଚ୍ଚ ଅପରେସନ ବାହାରିଥିଲେ, ଯାହାର ଗୋଟେ ଭଲ ସଫଳତା ମିଳିଛି ପୋଲିସକୁ, ଯୋଉଠି ଦୁଇଟି ମାଓବାଦୀ ମାନେ ମାଓବାଦୀ ପୋଲିସ ଯବାନମାନଙ୍କର ଯୋଉ ଗୁଳିରେ ସେ ନିହତ ହେଇଛନ୍ତି ଏବଂ ଅନେକ ଗୁରୁତର ହେଇଥିବା ମଧ୍ୟ ଅନୁମାନ କରାଯାଉଛି।
ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି କି?
ହଁ, ସର୍ଚ୍ଚ ଅପରେସନ ଆପଣ ଜାଣିବେ, ଯେତେବେଳେ ବି ଏଭଳି କିଛି ଘଟଣା ଘଟେ, ତାପରେ ସର୍ଚ୍ଚ ଅପରେସନକୁ ଜୋରସୋର କରାଯାଏ, କାରଣ ବହୁ ସଂଖ୍ୟାରେ ମାଓବାଦୀ ଉପସ୍ଥିତ ଥାଆନ୍ତି ଏବଂ ସେମାନେ ଯୋଉ ସମୟରେ ପଳାୟନ କରନ୍ତି, ତେଣୁ ସର୍ଚ୍ଚ ଅପରେସନକୁ ଜୋରସୋର କରନ୍ତି। ଏବଂ ତା ଛଡା ଯୋଉଠିକି ତାଙ୍କର କ୍ୟାମ୍ପ ଫ୍ୟାମ୍ପ ଚାଲିଥିବ, ସେଇଠି ମଧ୍ୟ ସେମାନେ ସବୁ ପରୀକ୍ଷା କରନ୍ତି, କୋଉଠି କଣ ତାଙ୍କର ସବୁ କଣ କଣ ସବୁ ରହିଯାଇଛି, କଣ ଲାକୁନା ରହିଛି, କଣ ସବୁ ଆଗକୁ ଟାର୍ଗେଟ କଣ କରିକି ସବୁ ଯୋଉ ମିଟିଂଟା କରୁଛନ୍ତି।
ସର୍ଚ୍ଚ ଅପରେସନ ଜାରି ରହିଛି ଆପଣ କହୁଛନ୍ତି, କିଛି ମାଓ ସାମଗ୍ରୀ ଜବତ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯବାନ ମାନେ ଫେରି ନାହାନ୍ତି, ଯେହେତୁ ଆଭ୍ୟନ୍ତରୀଣ ଅଞ୍ଚଳରେ ହେଇଛି। ବର୍ତ୍ତମାନ କେବଳ ଖାଲି ଦୁଇଟି ଡେଡ୍ ବଡି ମିଳିଛି ବୋଲି ଖବର ମିଳିଛି, କିନ୍ତୁ ନିଶ୍ଚିତ ଭାବରେ ବହୁତ ବହୁତ କିଛି ସାମଗ୍ରୀ ମିଳିଛି ବୋଲି ଅନୁମାନ କରାଯାଉଛି।
ତେବେ ଆଉ କେଉଁଠି ମଧ୍ୟ ମାଓ କ୍ୟାମ୍ପ ଠାବ ହେବା ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ପୁରା ମିଳିନାହିଁ। ଯାହା ଏସପି ଖବର ଦଉଥିଲେ, କେବଳ ସର୍ଚ୍ଚ ଅପରେସନ ବର୍ତ୍ତମାନ ବି ଜାରି ରହିଛି। କେବଳ ଦୁଇଟା ମାଓବାଦୀଙ୍କର ଡେଡ୍ ବଡି ମିଳିଛି ଏବଂ ସର୍ଚ୍ଚ ଅପରେସନ ଆଉ ଟିକେ ଜୋରସୋର କରାଯାଇଛି, ଆଉ ଅନେକ ସଂଖ୍ୟାରେ ଯବାନ ମଧ୍ୟ ମୁତୟନ କରାଯାଇଛନ୍ତି। ତେଣୁ ଯବାନ ଫେରିଲା ପରେ ହିଁ ତାପରେ ସବିଶେଷ ତଥ୍ୟ ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ ଈଶ୍ୱର ଆପଣଙ୍କ ତମାମ ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ ଥିଲେ। ଆପଣ ଶୁଣିଲେ କି ତାଡ଼ମେଟଲା ଅଞ୍ଚଳରେ ଯବାନ ଆଉ ମାଓବାଦୀ ମୁହାଁମୁହିଁ ହୋଇଥିଲେ, ଦୁଇ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଯାଇଛି, ଅନେକ ଆହତ ହୋଇଥିବାର ଆଶଙ୍କା ରହିଛି। କିନ୍ତୁ ମାଓ ସାମଗ୍ରୀ ବା ଅନ୍ୟ କ'ଣ ଠାବ ହୋଇଛି ଏପର୍ଯ୍ୟନ୍ତ ସୂଚନା ମିଳିପାରି ନାହିଁ, ଯେହେତୁ ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜାରି ରହିଛି। କିନ୍ତୁ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି।